କିନ୍ନର ବି କେଉଁଥିରେ କମ୍ ନୁହନ୍ତି। ସମାଜରେ ସମାନତା ଓ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଜି ବି ସେମାନେ ଲଢ଼େଇ କରୁଛନ୍ତି। ପାଠପଢ଼ା କ୍ଷେତ୍ର ହେଉ କିମ୍ବା ଚାକିରି କ୍ଷେତ୍ରରେ ନିଜକୁ ଆଗକୁ ଆଣିବାର ତାଙ୍କ ଇଚ୍ଛା ଆଜି ବାସ୍ତବରେ ପ୍ରଶଂସନୀୟ। କାରଣ ଭଦ୍ରକ ଜିଲ୍ଲାରେ ୯ ଜଣ କିନ୍ନର ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ବେଳେ ସମସ୍ତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାଠ ପଢ଼ିବୁ, ଶିକ୍ଷିତ ହେବୁ, ଏହି ଦୃଢ଼ ମନୋବଳ ସହ ପରୀକ୍ଷା ଦେଇଥିଲେ ସେମାନେ। ଆଉ ଭଦ୍ରକ ଜିଲ୍ଲାରେ ଏହି ୯ ଜଣ କିନ୍ନର ଏଥର ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ବାସିନ୍ଦା ହେଉଛନ୍ତି ଏହି କିନ୍ନରମାନେ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ ଓ ସାମାଜିକ ପ୍ରତିବନ୍ଧକ ପାଇଁ ପାଠରେ ଡୋରି ବନ୍ଧା ହୋଇଥିଲା। କିନ୍ତୁ ପ୍ରତିବନ୍ଧକ ସତ୍ତ୍ୱେ ପାଠ ପ୍ରତି ଆଗ୍ରହ ଥିବାରୁ ଚରମ୍ପା ସ୍ଥିତ ସରୋଜିନୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ା ଆରମ୍ଭ କରିଥିଲେ। ମ୍ୟାଟ୍ରିକ ପରୀକ୍ଷା ପାଇଁ ସେଣ୍ଟର ଥିଲା ଆରସିବିଏଲ୍ ହାଇସ୍କୁଲ। ପରୀକ୍ଷା ପରେ ଭଲ ମାର୍କ ରଖିବେ ବୋଲି ଆଶା ରଖିଥିବା ବେଳେ ତାହା ଆଜି ପୂରଣ ହୋଇଛି। ଏଥର ମାଟ୍ରିକ ପରୀକ୍ଷାରେ ସମୁଦାୟ ୯ ଜଣ କିନ୍ନର ପରୀକ୍ଷା ଦେଇଥିଲେ। ଲଗାତାର କ୍ଲାସ୍ କରିବା ସହ ବଳକା ସମୟରେ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ତେବେ ସରକାରୀ ସହାୟତା ସହ ଗୁରୁମା ଓ ସାଥୀ ଫାଉଣ୍ଡେସନ ମଧ୍ୟ ସହଯୋଗ କରିଥିଲେ। ତେବେ ୯ ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ୭ ଜଣ ବି ଗ୍ରେଡ୍ ଓ ୨ ଜଣ ସି ଗ୍ରେଡ୍ରେ ପାସ୍ କରିଛନ୍ତି।
ଭାବିନଥିଲି ଯେ ମୁଁ ଏମିତି 10thରେ ପାସ୍ କରିବି ବୋଲି, କାରଣ ମୁଁ ପାଠ ବହୁତ ବର୍ଷରୁ ଛାଡ଼ି ଦେଇଥିଲି। ପାଠ ପଢ଼ା ବି ଏତେ ଭାବିନଥିଲି ଯେ ପାଠ ପଢ଼ିବି ବୋଲି। ତାପରେ ଆମ ମାଆ ଜଣେ ଯିଏ ସୋନାଲି ମା, ସେ ମୋତେ ବୁଝେଇଲେ କି କିଛି ତ ଲାଇଫ୍ରେ ଗୋଟେ କରିବା ପାଇଁ ସମସ୍ତଙ୍କୁ ଦେଖେଇବାର ଅଛି, କାରଣ ଆମେ ଗୋଟେ କିନ୍ନର, ଆମେ ତ ନର୍ମାଲ୍ ମଣିଷ ବି ମାନେ ଆମକୁ ନର୍ମାଲ୍ ମଣିଷ ବି ମାନେ ଇଏ ଗ୍ରହଣ କରୁନାହାନ୍ତିନି, କାରଣ ସେ ଗୋଟେ କିନ୍ନର, ଆମକୁ ଗୋଟେ ସାଇଡ଼୍ରେ ରଖୁଛନ୍ତି। ତ ମା ବି କହିଲେ କି ତୁ ବି ଗୋଟେ ପାଠ ପଢ଼ କି ଗୋଟେ ଆଗକୁ ଗୋଟେ ଷ୍ଟେପ୍ ନେ, କିଛି ତ ଗୋଟେ ଲାଇଫ୍ରେ କରିପାରିବୁ। ତ ମୁଁ ବି ସେଇ ଜିନିଷକୁ ମାଇଣ୍ଡରେ ନେଇକି ପାଠ ପଢ଼ିଲି, ଆଜି 10th pass କଲି। ମାନେ ଭବିଷ୍ୟତରେ ଏମିତି ହେବ କି ମୁଁ +2 କରିବି କି ଗ୍ରାଜୁଏସନ୍ କରିବି, ତାପରେ ଆହୁରି ଆଗକୁ ବଢ଼ିବି। ଭାବିଛି କି କ'ଣ କରିବି, ଯାହାହେଲେ କିଛି ଗୋଟେ ଆମ ଯଦି ବି ଭବିଷ୍ୟତରେ କିଛି ଗୋଟେ ଆଗକୁ ବଢ଼ିଲି, ନିଶ୍ଚୟ ଆମ କିନ୍ନର ସମାଜ ପାଇଁ କିଛି ନିଶ୍ଚୟ କରିବି।
ଧନ୍ୟବାଦ ଦେବି ଆମ ସୌମ୍ୟା ରାଣୀ ଦାସ, ଆମ ଯେଉଁ ସୋନାଲି ଆଈ ଅଛନ୍ତି, ସେ ବହୁତ ତାଙ୍କୁ ଧନ୍ୟବାଦ ଦେବି। ଆମ ସ୍କୁଲ ସାର୍ ଯେଉଁ ସରୋଜିନୀ ସାଂସ୍କ୍ରିଟ ସ୍କୁଲରେ ଯେଉଁ ସାର୍ ଅଛନ୍ତି, ଆମର ସାର୍ ଯେଉଁ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଆମର ଗୁରୁ ଯେଉଁ ସଞ୍ଜନା ଅଛନ୍ତି, ସେ ବହୁତ ସପୋର୍ଟ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ସର୍ବପ୍ରଥମେ କହିବାକୁ ଚାହୁଁଛି ଯେ କିନ୍ନରମାନଙ୍କୁ ବହୁତ ପ୍ରତି ଯେଉଁ ଅତ୍ୟାଚାର ଇଏ ହେଉଥିଲା, ସେଥିପାଇଁ ଆମେ କିନ୍ନରମାନେ କିଛି କରିକି ଦେଖିବା ପାଇଁ ପ୍ରତିଶୋଧ ନେଇଥିଲେ ବି କରିକି ଦେଖେଇଲେ। ଆଉ ସବୁ କିଛି ସବୁ ଠିକ୍ଠାକ୍ ଅଛି, କିନ୍ତୁ ସରକାର ତରଫରୁ ଯଦି ଆମ ପ୍ରତି ସହାୟତା ମିଳନ୍ତା, ଆମେ ଆଗକୁ ଆଗକୁ ବଢ଼ିପାରନ୍ତେ, କିଛି କରିପାରନ୍ତୁ ଦୁନିଆରେ।
ତେବେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀମାନେ ଏବେ ପୁଣି ଉଚ୍ଚଶିକ୍ଷା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରୁଥିବା ବେଳେ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି କିନ୍ନର ସାଥୀ। ଏହା ସହ କିନ୍ନର ସମାଜ ଖୁସି ଥିବା ଦେଖିବାକୁ ମିଳିଛି।
ଭଦ୍ରକରେ ୯ ଜଣ କିନ୍ନର ଏଥର ପାସ୍ କରିଛନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ଖୁସିର କଥା। ମୁଁ ଏହି ପରିପ୍ରେକ୍ଷୀରେ ସମଗ୍ର କିନ୍ନର ସମାଜକୁ ଏକ ମେସେଜ ଦେବାକୁ ଚାହେଁ ଯେ ଆପଣମାନେ ରାସ୍ତାଘାଟରେ, ଟ୍ରେନରେ କିମ୍ବା ଅନ୍ୟାନ୍ୟ ଜାଗାରେ, ଟୋଲ୍ ଗେଟ୍ରେ, ଏଇଭଳି ବିଭିନ୍ନ ଜାଗାରେ ଛିଡ଼ା ନ ହୋଇ ନିଜର କ୍ୟାରିୟର ଗଢ଼ନ୍ତୁ ଏବଂ ଶିକ୍ଷା ପ୍ରତି ଧ୍ୟାନ ଦେଲେ ଯେଉଁଭଳିଆ ୯ ଜଣ ଭଦ୍ରକ ଜିଲ୍ଲାରେ କିନ୍ନର ଆଜି ପାସ୍ କରିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି, ଆପଣମାନେ ମଧ୍ୟ ତାଙ୍କ ପଥକୁ ଅନୁସରଣ କରନ୍ତୁ ଏବଂ ଆପଣମାନେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଶିକ୍ଷା ଗ୍ରହଣ କରି ଆଗକୁ ବଢ଼ନ୍ତୁ।
ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ କି ଯାହାକି ସେମାନେ ବିଗତ ଦିନରୁ ସେମାନଙ୍କର ପାଠ ପଢ଼ିବା ପାଇଁ ସେମାନଙ୍କ ଇଚ୍ଛା ଶକ୍ତି ଥିଲେ ମଧ୍ୟ ସେମାନେ ବିଭିନ୍ନ କାରଣରୁ ସେମାନେ ପାଠ ପଢ଼ି ପାରିନଥିଲେ। କିନ୍ତୁ ଯେହେତୁ ପାଠ ପଢ଼ିବା ହେଉଛି, ଶିକ୍ଷା ହେଉଛି ମଣିଷର ମୌଳିକ ଅଧିକାର, ତ ସମସ୍ତେ ଏଥିରେ ପାଠ ପଢ଼ିପାରିବେ, ତାହା ଆଜି ଆମର ପ୍ରମାଣିତ କରି ଦେଖାଇଛନ୍ତି ଭଦ୍ରକ ଜିଲ୍ଲାରେ ଥିବା ଟ୍ରାନ୍ସଜେଣ୍ଡର ଭାଇ ଓ ଭଉଣୀମାନେ। ୯ ଜଣ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ ମାନେ ଏକ୍ଜାମ୍ ଦେଇଥିଲେ, ଦଶମ ଶ୍ରେଣୀ ଏକ୍ଜାମ୍ ଦେଇଥିଲେ, ସେଥିରେ ସମସ୍ତେ ପାସ୍ କରିଛନ୍ତି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।